पूरा भीड़ लगा है, देखो अभी पूरे इससे भी ज्यादा भीड़ लगता है। अभी तो कुछ भी नहीं है। अभी स्टार्ट हो रहा है।
ମଟନଟା ଆମର ପୁରା ବଢ଼ିଆ ସେଠି ଗୋଳା ହେଉଛି। ବାह, କିମାକୁ ଦେଖିକି ପୁରା ଲୋଭ ଲାଗିଯାଉଛି।
मटन, गोड़ मुंडो ये सब खा रहे हैं दबा के। मैं खाली गोड़ मुंडो ज्यादा खाता हूँ बस।
ତତେ ଠିଆ ହେବାକୁ ଜାଗା ମିଳିବନି, ଲୋକ ଘେରିଯିବେ, ତତେ ପେଲି ପେଲି ସିଆଡକୁ ନେଇଯିବେ।
ये खुशबू जाएगा पूरा इधर बाजार में जाएगा पूरा, नंबर वन है इधर।
ଏକଦମ ନମ୍ବର ୱାନ୍।
नंबर वन इधर, आस पास में इनके टक्कर में कोई है नहीं।
ତ ସାଙ୍ଗମାନେ, ପୁରା ମଟନ କଷାଟା।
ଯୋଉ ମ୍ୟାରିନେଟ୍ ହେଇକି ଥିଲା ମଟନଟା, ସେଇଟା ପଇଲା। ସେଇଟା ତେଲ ପିଆଜରେ କଷା ହବ।
ମାନେ ଟିକେ ପ୍ରେମୀ ସେଠୁଠୁ ଆମେ। ଆଚ୍ଛା।
ହେଲା ଭାଇ, ଯାହା କହିଥିଲ ମତେ ପେଲି ପେଲି ସିଆଡେ ନେଇଗଲେ ଲୋକ। ପ୍ରାଇସ୍ ସବୁଠୁ ଚିପେଷ୍ଟ ପ୍ରାଇସ୍। ଗୋଟେ ଗରିବ ଲୋକ ବି ଖାଇପାରିବ, ଗୋଟେ ରିକ୍ସା ବାଲା ଟଲି ବାଲା ବି ଖାଇପାରିବ, ଗୋଟେ ସ୍କର୍ପିଓ ବାଲା, ଗୋଟେ ମର୍ସିଡିଜ ବାଲା ବି ଖାଇପାରିବ। ଆମେ ପଇସା ଇନକମ୍ ପାଇଁ କରିନଥିଲୁ।
ଏଇଠି ଠିଆ ହେଇଛି।
ଭାଇ, ମୁଁ କହିଲି ତା ସେଇଠି ଗୋଟେ ଆସିକି ଏଇପଟେ କହିଲା, ମୋତେ ଖାଇବାକୁ ଦେଇଦବ, ମୁଁ ଟିକେ ରିଭ୍ୟୁ କରି ପଳେଇବି।
ଆଚ୍ଛା, ଇଏ ଭିଡ଼ ଭାଇନା ଆପଣଙ୍କର କେମିତି କଣ ଲାଗେ ଏଠି?
ଭିଡ଼ ଟିକେ ଠିଆ ହେଇଯାଅ ଖାଲି, 5:30 ହେଲା ଏବେ। 6ଟା ବାଜୁ। ତମେ ଏଇଠି ଠିଆ ହେଇଛ, ଲାଷ୍ଟକୁ ସେଠି ଯାଇ ସେ ଯୋଉ କାର ନାହିଁ, କାର ସେପଟେ ଠିଆ ହେଇଥିବ।
ଇଏ ଭାଇନା କେଜି କଣ କେମିତି ଆସିଯାଉଛି ଆପଣଙ୍କର, ମାନେ ପୁରା ଖାସି?
ହଁ।
କୋଉଠୁ ଆଣୁଛନ୍ତି ଇଏ?
ଆମର ବକ୍ସି ବଜାର ରହୁଛି।
80 ପିସ୍। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ବାହାରି ଯାଇଛି କଟକର ରାଣୀହାଟରେ ଥିବା ବହୁତ ହି ବଢ଼ିଆ, ମାନେ ବହୁତ ହି ବଢ଼ିଆ ଲୋକେସନ୍। ସେ ଲୋକେସନ୍ଟା ହେଉଛି ମଟନ୍ ପଏଣ୍ଟ। ସେଠି ପୁରା ଅଲଗା ପ୍ରକାର, ପାଖାପାଖି ପ୍ରତିଦିନ ସେଠି 200ରୁ 300 ଲୋକ ଯାଇ ଖାଆନ୍ତି। କ'ଣ ଜାଣିଛନ୍ତି? ଶୁଣନ୍ତୁ ତ, ସେଠି ସବୁଦିନ ତିଆରି ହୁଏ ଆମର ମଟନ୍ କିମା, ମଟନ୍ କଷା, ଚକୁଳି ଆଉ ଗୋଡ଼ ସରୁଅ। ତ ଏଇ ଟାଇପ୍ର କିଛି ଖାଇବା ତିଆରି ହୁଏ, ଯେଉଁଠି ପାଖାପାଖି ପ୍ରତିଦିନ 200ରୁ 300 ଲୋକ ଯାଆନ୍ତି ଖାଇବାକୁ। ତ ଆଜି ମୁଁ ବାହାରି ସେଇଠି ଯିବା, ଭିଡ଼ିଓ କରିବା, ଟେଷ୍ଟ କରିବା ଖାଇବା ପିଇବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣମାନଙ୍କ ଭଲ ପାଇବା ମୋର ଦରକାର ଅଛି। ତ ଭିଡ଼ିଓ ଯଦି ମାନେ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଭାଇନା କ'ଣ ଆସିଲା? ମଟନ୍ ଆସିଗଲା ନା? ଏଇଟା କ'ଣଟା, ମଟନ୍ର ଚର୍ବିଟା?
ମଟନ କିମା।
ମଟନ୍ କିମା ଏଇଟା। ତ ଏଇଟା ହେଉଛି ମଟନ୍ କିମା। ଆଉ ଏଇ ଦୁଇଟା ଯାକ ମଟନ୍ କିମା ଭାଇନା?
ଆହୁରି ଅଛି।
ଆହୁରି ଅଛି। ଟୋଟାଲ୍ ଭାଇନା କେତେ ଆସୁଛି କିମା ଗୋଟେ ଦିନକରେ?
କିମା 25 କିଲୋ, 30 କିଲୋ।
25ରୁ 30 କିଲୋ ଆସୁଛି ନାଇଁ କି? ତ ଆପଣମାନେ ଏଇଠି ଦେଖିପାରୁଥିବେ କିମା ଆସିଯାଇଛି। ଇଏ ପାଖାପାଖି କେତେ? ଇଏ 3-4 କିଲୋ, ଇଏ ଗୋଟେ 2 କିଲୋ, ଆଉ ସବୁ ସେପଟ ସାଇଡ଼୍ରେ ଅଛି।
5 କିଲୋ, ସେ 2 କିଲୋ।
ଇଏ 5 କିଲୋ, ସେ 2 କିଲୋ। ଆଚ୍ଛା, ଆଉ ସବୁ ଏପଟେ ଦେଖନ୍ତୁ, ପୁରା ଭରି ହେଇକି ଆସିଛି 25 କିଲୋ କିମା, ମଟନ୍ କିମା।
ସେକ୍ସନ ଧରି ଠିଆ ହେଇପାରିଲେ ହେଲା। ହଁ, ସେଠି କରୁଛି।
ତ ଭାଇ, ବର୍ତ୍ତମାନ କେତେ କିଲୋ ଇଏ ମଟନ୍ ପଡ଼ିଯାଇଛି କିମାଟା ଏଇଟା?
12 କିଲୋ ଖଣ୍ଡ ହବ।
ଇଏ 12 କିଲୋ ମଟନ୍ କିମା ନାଇଁ?
ଆଉ 12 15 କିଲୋ ଭିତରେ ଅଛି, ବାହାରିବ ଏଇଟା ପଇଲା ପରେ।
ଆହୁରି 12-15 କିଲୋ ଅଛି ନାଇଁ କି? ତ କ'ଣ କ'ଣ ଭାଇନା ମିକ୍ସ ଅଛି ସବୁ?
ଦେଖାଯାଉଛି, ଜାଣିପାରିବ।
ଆଚ୍ଛା, ମାନେ କଲଜା ଫଲଜା ସବୁ ମିକ୍ସ ଅଛି।
ଲୋକ କହିବେ ଭାଇ।
ଅଲଗା କିମାରେ ଜଣା ପଡ଼ିବନି ଆ ଦେହରେ କ'ଣ ଅଛି। ଆ ଦେହରେ ଦେଖନ୍ତୁ, ଏଇଟା ହେଲା କଲଜା, ଏଇଟା ହେଲା ଗୁର୍ଦା, ଏଇଟା ହେଲା କଲଜା, ଏସବୁ ମଟନ। ଆଉ ଅଲଗା ଜିନିଷ କିଛି ନାହିଁ, ଚର୍ବି।
ମାନେ ଆପଣଙ୍କର ଏଥିରେ ମୁଣ୍ଡ ଫୁଣ୍ଡ କିଛି ମିଶୁନି?
ମୁଣ୍ଡ କ'ଣ କିମାରେ ମିଶେ?
କିମାଟା ଅଲଗା, ମୁଣ୍ଡ ଫୁଣ୍ଡ ଅଲଗା ନାଇଁ କି?
କରି ବନାନ୍ତି ସେମାନେ, ଇଆଡ଼ୁ ସିଆଡ଼ୁ ଅଲଗା ଜିନିଷ ମିଶେଇ ଦିଅନ୍ତି। ମୁଣ୍ଡ ମିଶେନି, ଅଲଗା ଜିନିଷ।
ଲୋକ ଖାଇଲେ ଜାଣିପାରିବେ କ'ଣ। ଆମେ କହିବୁନି ଯେ ଆମେ ଖାସି ଦଉଛୁ କି ଲାଞ୍ଜି ଦଉଛୁ। ଲୋକ ଖାଇଲେ ଜାଣିବେ କ'ଣ ଅଛି ବୋଲି।
ଆଚ୍ଛା, ତ ପୁରା ଦେଖିପାରୁଥିବେ କ୍ୱାଣ୍ଟିଟି ହେଲା। ଇଏ ତ ଜଷ୍ଟ ଅଧା ହିଁ, ଆହୁରି ଅଧା ଅଛି କ୍ୱାଣ୍ଟିଟି ସେପଟ ସାଇଡ଼୍ରେ, ସେ ଆସିବ ପୁରା ଧୁଆ ହବ।
ଗୋଟେ ଗୋଟେ ଧୁଆ ହବ, ଗୋଟେ ଗୋଟେ ପଡ଼ିବ।
ଆଚ୍ଛା, ଗୋଟେ ଗୋଟେ ଧୁଆ ହବ, ଗୋଟେ ଗୋଟେ ପଡ଼ିବ। ଆଉ ସେପଟ ସାଇଡ଼୍ରେ ଆମର ଗୋଡ଼ ପୁରା ଭଲସେ ପୁରା ଛେଲା ହେଉଛି ନା କ'ଣ? ତା ରୁମ ଫୁମ ପୁରା ଆଉ କିଛି ରହିବନି?
ରୁମ ହେରିକା ସେଠି ଛଡ଼ା ହେଇକି ଆସୁଛି।
ରୁମ ଫୁମ ଛଡ଼ା ହେଇକି ଆସୁଛି, ଏଠି ଖାଲି ଯାହା ଛେଲା ହେଉଛି ଆଉ ନାଇଁ?
ସେଠି ଖାଲି ଯାହା ଲାଗିଥିବ ଟିକେ ଟିକେ ରୁମ, ସେଗୁଡ଼ା ସଫା ହଉଛି।
ଆଚ୍ଛା, ଟିକେ ଟିକେ ରୁମକୁ ସବୁତିକ ବଢ଼ିଆ ସେ ପୁରା କ୍ଲିନ୍ କରାହେଉଛି ଆଉ।
ମଟନ୍ ଆସିଛି ଆଜି 5 କିଲୋ।
5 କିଲୋ ମଟନ୍ ଅଛି।
5 କିଲୋ ମଟନ୍, କିମା ହେଲା 25 କିଲୋ, 23 କିଲୋ ଆଜି।
ଟୋଟାଲ 27, 28 କିଲୋ।
28 କିଲୋ।
ଆଉ ତା ସହିତ ଗୋଡ଼ ଫୋଡ଼ ଯୋଉ ଆସିଛି, କ'ଣ କେମିତି?
ଗୋଡ଼ ଆସିଛି 80 ପିସ୍।
ଗୋଡ଼ ଆସିଛି ଆଜି 80 ପିସ୍। ଅବିକା ଭାଇ, ଏଇଟା କୋଉ ମସଲା ପଡୁଛି?
ଏଇଟା ଧନିଆ ଗୁଣ୍ଡ।
ଖାଲି ପିଆଜରେ ପଡ଼ିଗଲା। କୋଉ ମସଲା ଆମର ଭାଇନା ଏଇଟା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଚ୍ଛା, ଏଇଟା ପଡ଼ିଗଲା ଧନିଆ ଗୁଣ୍ଡ।
ଆରମ୍ଭ ହେଲା 3ଟାରୁ, ଚାଲିବ 6:30, 7ଟା ପର୍ଯ୍ୟନ୍ତ ଆଉ।
6:30, 7ଟା ପର୍ଯ୍ୟନ୍ତ ନାଇଁ କି?
2 ଘଣ୍ଟା 4 ଘଣ୍ଟା ଲାଗିବ। ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଗଲା ନାଇଁ କି? ତ ବର୍ତ୍ତମାନ ମଟନ୍ କିମାରୁ ତାର ଯେତିକି ସବୁ ଭିତରେ ପାଣି ଥିଲା, ସବୁତିକ ଭାଇନା ସବୁ ଅଲଗା କରିଦେଉଛନ୍ତି। ଏପଟ ସାଇଡ଼୍ରେ ଭାଇନା କ'ଣ କରୁଛନ୍ତି ଏଗୁଡ଼ା?
ତା ଗୋଡ଼ଟା, ତା ଗଣ୍ଠିଟା ଫଟା ହେଉଛି।
ଆଚ୍ଛା, ତା ଗଣ୍ଠି ଗୁଡ଼ା ସବୁ କଟା ହେଉଛି ଆଉ ଭଙ୍ଗା ହେଉଛି ଆଉ।
ହଁ, ଗଣ୍ଠିଟା ଭଙ୍ଗେଇଲେ ତା ଭିତରେ ଯୋଉ କ୍ୟାଲସିୟମ ସେଇଟା ବାହାରିବ।
ଆଚ୍ଛା, ସେଇ ଭିତରୁ ଯେଉଁ ରସଟା ବାହାରିବ, ତାକୁ ନ ଭାଙ୍ଗିଲେ ବାହାରିବ ପୁଣି କେମିତି?
ପୁରା ଭଙ୍ଗା ହେଇଗଲା, ଦି ପିସ୍ ହେଇଗଲା। ମାନେ ଟିକେ ଟିକେ ଖାଲି ତା ଗୋଡ଼ ପାଖ ଭଙ୍ଗା ହେଉଛି ଆଉ ରସଟା ବାହାରିବା ପାଇଁକି। ଆଉ ଯେଉଁ ଗୋଡ଼ର ରସଟା ସେଇପଟେ ବାହାରିବ। ଆଉ ଏଇଟା ଲୁଣ ଇଏ ପଡ଼ିଗଲା। ଆଉ ଆଚ୍ଛା, ହଳଦୀ ଲୁଣ ପୁରା ପଡ଼ିଗଲା, ଗଣ୍ଠି ପଡ଼ିଗଲା। ଆଉ ଗୋଡ଼ର ଯେଉଁ ପୁରା ସେଇ ମେନ୍ ଜିନିଷଟାକୁ ଭାଙ୍ଗିଦେଲେ, କାରଣ ସେପଟେ ରସ ବାହାରିବ। ଆଉ ସେଥିରେ ପଡ଼ିଗଲା ମଟନ୍ କିମାରେ ହଳଦୀ, ଆଉ ଏଇଟା ଲୁଣ ପଡ଼ିବ। ଆଉ ଇଏ ଲୁଣ ଭାଇନା କେମିତି କ'ଣ କ୍ୱାଣ୍ଟିଟିର ପକାନ୍ତି?
ସବୁ ହାତ ମାପ।
ମାନେ ଅଭ୍ୟାସ ହେଇଗଲାଣି ଆଉ। ଆଚ୍ଛା, ଅବିକା ଗୋଡ଼ଟା ବସିଗଲା, ଆଉ ତା ଦେହରେ ଟିକେ ପାଣି ଦିଆହେଇଯିବ ବାସ୍। ତାକୁ ଭାଇନା କିଛି ଗୋଳା ଗୋଳି ନାହିଁ। ଆଚ୍ଛା, ଏଇଟା ଭାଇନା କ'ଣଟା ଆମର? ଆଚ୍ଛା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା ଆଜ୍ଞା ଏଥିରେ। ଆମର ମଟନ୍ କିମାରେ ଅଦା ରସୁଣ ପେଷ୍ଟ ପଡ଼ିଗଲା ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ଆସିଗଲା କ'ଣ? ସୋରିଷ ତେଲ। ଏଇଟା କୋଉ ତେଲ ଭାଇନା, କୋଉ ଇଏର?
ଏଇଟା ପତଞ୍ଜଳିର।
ପତଞ୍ଜଳିର।
ଫ୍ରିଡମର ଆଉଛି, କେବଳ କଚି ଘାନି ସୋରିଷ ତେଲ, ଆଉ କିଛି।
କଚି ଘନି ସୋରିଷ ତେଲ। ସେପଟ ସାଇଡ଼ରେ ଆମର ବସିଗଲା ଗୋଡ଼ ସରୁଆ, ପୁରା ପ୍ରେସର ହେଇକି ସିଝା ହବ। ଓ ଭାଇ, ମଟନ୍ କିମା ଦେଖୁଛ ତ, ଦେଖିକି ପୁରା ଦିଲ ଖୁସି ହେଇଯାଉଛି, ଖାଲି ଖାଇବାକୁ ଇଚ୍ଛା ହଉଛି। କିନ୍ତୁ କ'ଣ କରିବା, କଞ୍ଚା ଅଛି, ସେମିତି କହିବା କଥା ନୁହଁ। ହେଇଯାଉ, ତାପରେ ଖାଇବା ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଅବିକା ଆମ ମଟନ୍ କିମାଟା ଢଳା ହବ ଆ ଭିତରକୁ, ଡିସ୍ ଭିତରକୁ। ଅଲରେଡ଼ି ଆଗରୁ ପିଆଜ ଭଜା ହେଇକି ଅଛି ନାଇଁ କି? ତ ମଟନ୍ କିମାଟା ଆଜ୍ଞା ଢଳା ହେଇଗଲା ଆମର। ଓହୋ, ପୁରା ଇଏ ପୁରା ଟୋଟାଲ ଉପରେ ଇଏ 7 କିଲୋ, 7 କିଲୋ ମଟନ୍ କିମା, ଆଉ ତା ଦେହରେ ଯାହା ପିଆଜ ପଡ଼ିଛି। ଇଏ ଭାଇନା ଆଉ କେତେଥର ଏମିତି ହବ, ଗୋଳା ହବ?
ଏଇଟା ସଇଲା, ଆଉ ଗୋଟେ ଲାଷ୍ଟ ହବ ଆଉ।
କିମା ସାଇଜ ବହୁତ ହି ବଢ଼ିଆ ଅଛି ନା କ'ଣ?
Mutton, mini mutton.
Mini mutton. ଇଏ ଭାଇନା ପୁରା ଢଳା ହେଇଗଲା ନା? ଅଲରେଡ଼ି କେତେ ଢଳା ହେଇଥିଲା ଭାଇନା?
ଇଏ ଗୋଟା ହେଇଥିଲା, ଇଏ ଆଉ ଗୋଟେ ଦିଟା ହେଇଗଲା ଆଉ।
ଇଏ ଆଉ ଦି ଥର ଢଳା ହେଲା ନାଇଁ କି? ଇଏ ଭାଇନା କେଜି କ'ଣ କେମିତି ଆସିଯାଉଛି ଆପଣଙ୍କର, ମାନେ ପୁରା ଖାସି?
ହଁ।
କୋଉଠୁ ଆଣୁଛନ୍ତି ଇଏ?
ଆମର ବକ୍ସି ବଜାର ରହୁଛି। ହେଲାଣି 50-60 ବର୍ଷର, ଆମ ଅଜା କରୁଥିଲେ। ତାପରେ ମାମୁଁ କରୁଥିଲେ, ଆମେ ବି କରୁଥିଲୁ ପିଲାବେଳେ। ତାପରେ ଛାଡ଼ିକି ଆମେ ଟିନ୍ ଏଜ୍ରେ ଛାଡ଼ି ଦେଇଥିଲୁ, ଜବ୍ ଫବ୍ କରୁଥିଲୁ। ଏବେ ଏଇଟା ଜବ୍ ସାଙ୍ଗରେ ପୁଣି ଆଉ ଥରେ ଷ୍ଟାର୍ଟ ହେଲା, 10-12 ବର୍ଷ ପରେ ପୁଣି ଷ୍ଟାର୍ଟ ହେଲା ଆଉ।
ମାନେ ଜବ୍ କରୁଛନ୍ତି, ତା ସହିତ ଏଇଟା ଇନକ୍ଲୁଡ କରୁଛନ୍ତି ପାର୍ଟ ଟାଇମ୍ ପାଇଁ ଆଉ ନା କ'ଣ?
Part time। ଏଠି ଦେଢ଼ ବର୍ଷେ ପାଖାପାଖି ହବ ଆଉ। ଏଇଠି ନୁହଁ, ଆକ୍ଚୁଆଲି ଆମର ଆଗରୁ ସେ ପୁରା ସାମ୍ନାରେ ପଡ଼ିଥିଲା, ରୋଡ ମଝିରେ। ପୁରା ଟର୍ଣ୍ଣିଂ ପଏଣ୍ଟରେ ପଡ଼ିଥିଲା। ସେଠି ଗାଡ଼ି ଫାଡ଼ି ଲୋକ ବହୁତ ଭିଡ଼ ହେଲା, ଗାଡ଼ି ଫାଡ଼ି ରଖିବାକୁ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଲୋକେସନ୍ ଚେଞ୍ଜ କରିକିନା ଏ ସାଇଡ଼କୁ ନେଇ ଆସିଛୁ ଆଉ। ମଟନ୍ କିମା, ମଟନ୍ କଷା, ଗୋଡ଼ ସରୁଆ, ମୁଣ୍ଡ ଫ୍ରାଏ, ଭେଜା ଫ୍ରାଏ।
ଆଚ୍ଛା, ଏତିକି ଜିନିଷ ବନା ହଉଛି। ଆଉ ତା ସହିତ ଲଗେଇ ଖାଇବାକୁ?
ଚକୁଳି ପିଠା ହଉଛି ଆଉ।
ଚକୁଳି ପିଠା। ଆଉ ଚକୁଳି ପିଠା ସହିତ କିଛି ଅଲଗା ଆଇଟମ୍ ହଉଛି ନା ନାଇଁ?
ନାଇଁ, ଖାଲି ଚକୁଳି। ଆମର ଆରମ୍ଭରୁ ସେଇଟା ଅଛି, ଗୋଡ଼ ସରୁଆ, ଚକୁଳି ପିଠା। ଆମେ ଆଗରୁ ତ ଖାଲି ଆମର ଯେତେବେଳେ ଅଜା ଫଜା କରୁଥିଲେ, ସେତେବେଳେ ଆମର ଗୋଡ଼ ମୁଣ୍ଡ ଏଗୁଡ଼ା ବେଶୀ ଚାଲିଥିଲା। ମଟନ୍ କିମା ସେତେବେଳେ ଏତେ ଲୋକ ଖାଇନଥିଲେ। ଏବେ ଟିକେ ଲୋକଙ୍କର ଟିକେ ମଟନ୍ ଉପରେ ଟିକେ ବେଶୀ ଟ୍ରେଣ୍ଡ ଚାଲିଛି।
ଧୀରେ ଧୀରେ ମଟନ ଉପରେ।
ହଁ, ତ ମଟନ୍ ଟ୍ରେଣ୍ଡଟା ଯେହେତୁ ଏବେ ଚାଲିଛି, ଆମେ ସେଇଥିପାଇଁ ମଟନ୍ଟା ଆଗେ କିଲେ 2 କିଲୋରୁ ଷ୍ଟାର୍ଟ କଲୁ କିମାଟା। ତାପରେ ଲୋକ ପସନ୍ଦ କଲେ, ଧୀରେ ଧୀରେ 2 କିଲୋରୁ 3 କିଲୋ, 5 କିଲୋ, 7 କିଲୋ, 10 କିଲୋ ଏମିତି ହେଇ ହେଇ ବଢ଼ି ବଢ଼ି ଆଜି 25 କିଲୋ, 30 କିଲୋ ଏମିତି ଯାଉଛି। ଆଉ କଣ୍ଟିନ୍ୟୁସଲି 2 କିଲୋ, 3 କିଲୋ କଣ୍ଟିନ୍ୟୁସଲି ଚାଲେ। ମଟନ୍ 2 କିଲୋ, କିମା 3 କିଲୋ, ମିଶିକି 4-5 କିଲୋ ଏମିତି କଣ୍ଟିନ୍ୟୁସଲି ଚାଲୁଥିଲା। ତାପରେ ଧୀରେ ଧୀରେ ବଢ଼ି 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 ଏବେ 25-30 କିଲୋ ମିଶିକି ଯାଉଛି। ଆଉ 22-25 କିଲୋ କିମା ଯାଉଛି, 8 କିଲୋ 10 କିଲୋ ମଟନ୍ ଯାଉଛି, 30 ପ୍ଲସ୍ ଯାଉଛି। ଆଉ ଇଏ 3ଟା 3:30ରୁ କାମ ଷ୍ଟାର୍ଟ ହେଉଛି, 4ଟା ଭିତରେ ଷ୍ଟାର୍ଟ ହେଇଯାଉଛି। ସମସ୍ତଙ୍କୁ ଟାଇମ୍ ଦିଆହେଉଛି 6:30 ପରେ, ତା ଆଗରୁ ଦିଆ ହେଉନି। କାରଣ ଡିଷ୍ଟର୍ବ ହେଉଛି ବନେଇବାରେ, ଯେହେତୁ ହ୍ୟୁଜ୍ ଆମାଉଣ୍ଟ ମାଲ ବନା ହେଉଛି। ମଝିରେ ମଝିରେ ଯଦି ଆମେ କଷ୍ଟମର ହ୍ୟାଣ୍ଡେଲ୍ କରିବୁ, ତ ଆକୁ ପ୍ରିପାରେସନ୍ କରିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ 6:30 ପର୍ଯ୍ୟନ୍ତ ପୁରା ବ୍ଲକ୍ କରିଦେଉଛୁ, କାହାକୁ ଦିଆହେଉନି। ଠିକ୍ 6:30ରୁ ଷ୍ଟାର୍ଟ କରାହେଉଛି, 6:30 ପରେ ପୁରା ଚାଲୁଛି।
ସବୁ ଜିନିଷ
ସବୁ ରେଡ଼ି ହେଲା ପରେ ତିନିଟା ବଡ଼ ବଡ଼ କଢ଼େଇ ବସିବ। ତିନିଟା କଢ଼େଇରେ ତିନିଟା, ଗୋଟେରେ କିମା, ଗୋଟେରେ ମଟନ୍, ଗୋଟେରେ ଗୋଡ଼ ପୁରା ରେଡ଼ି ହେଇଯିବ। ତାପରେ ପାର୍ସଲ ଖାଇବା ଦବା ଷ୍ଟାର୍ଟ ହେବ।
ଯାହା ଗରମ ଥିବ।
ସେ ଲାଗିଥିବ, ତିନିଟା ଚୁଲାରେ ତିନିଟା ବସିବ, ଏକା ସାଙ୍ଗରେ ତିନିଟା ଚୁଲା ଲାଗୁଛି। ହଁ, ମୁଣ୍ଡ ହେଉଛି, ମୁଣ୍ଡ ଅବାରରେ କରୁଛୁ। ବୁଧବାର, ଶୁକ୍ରବାର, ରବିବାର ଟିକେ ଏତେ ବହୁତ ଗହଳି ହେଇଯାଉଛି, ଯୋଗେଇ ହଉନି। ମୁଣ୍ଡ ବନେଇଲେ ତା ପାଇଁ ଭେଜା ବି ବନେଇବାକୁ ପଡ଼ିବ, ତାକୁ ସେପାରେଟ୍ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ମଝିରେ ମଝିରେ ତାକୁ ବ୍ରେକ୍ କରିଦେଉଛୁ ମୁଣ୍ଡ ଭେଜାକୁ।
ଆଉ
ମ୍ୟାରିନେଟ୍ ହେଇଗଲା, ସେ ମ୍ୟାରିନେଟ୍ ହେଇ ଚାଲିଛି। ଇଏ ବି ଏକା ମ୍ୟାରିନେଟ୍ ହେଇଗଲା, ଏବେ ଚାଲିବ, ଷ୍ଟାର୍ଟ ହବ, କଷା ହବ।
ଇଏ କେତେ କିଲୋ ଭାଇନା ଅଛି?
ଇଏ 18 ଥିଲା, ଇଏ 7 25 କିଲୋ ହେଇଗଲା ଟୋଟାଲ।
ଏଥିରେ ଅଛି ଅଲରେଡ଼ି 18 କିଲୋ, ଆଉ ଇଏ ପଡ଼ିଗଲା, ଆଉ 25 କିଲୋ ଟୋଟାଲ ଉପରେ ହେଇଗଲା। ଆଉ ତାପରେ ତଳେ ଅଛି କ'ଣ, ପିଆଜ ହେରିକା ନାଇଁ?
Total. ହଁ।
ଇଏ ହେଇଗଲା, ତାର ଟାଇମ୍ ହେଇଗଲା, ଏବେ କଷା ହବ। ଆଉ ଗୋଟେ ଗୋଟେ ମ୍ୟାରିନେଟ୍ ହଉଥିଲା। ହଁ, ଫାର୍ଷ୍ଟଟା ପଇଲା, ସେଇଟା ମ୍ୟାରିନେଟ୍ ହଉଥିଲା, ସେକେଣ୍ଡଟା ପଇଲା, ସେଇଟା ମ୍ୟାରିନେଟ୍ ହଉଥିଲା। ଥାର୍ଡଟା ଟିକେ କମ୍ ମ୍ୟାରିନେଟ୍ ହବ, ଏକାଥରେ ଷ୍ଟାର୍ଟ ହେଇଯିବ ଆଉ।
ଆଚ୍ଛା।
କାରଣ ଆଉ ହଁ, ଏଇ କାରଣ 2 ଘଣ୍ଟା ଆଜ୍ଞା ପ୍ରୋସେସିଂ ଅଛି ନା, ଏବେ ଷ୍ଟାର୍ଟ ନ କଲେ ବାହାରିବା ଲେଟ୍ ହେଇଯିବ।
କଷାକଷି ଷ୍ଟାର୍ଟ। ତ ବହୁତ ହି ବଡ଼ କରି ଏଇଠି ହିଁ ଅଛି ଗ୍ୟାସଟା ନାଇଁ? ଯୋଉ ଯୋଉ ଜାଗାରେ କଷା ଫସା ଦିଆହଉଛି, ସେ ଯୋଉ ମିକ୍ସ କରିଦେଇକି ଦେଉଛନ୍ତି।
ସେଥିପାଇଁ ତ ଆମର ବଡ଼ ବଡ଼ ପିସ୍ ଅଛି, ଦେଖିକି ଖାଇବ। କ'ଣ ଖାଉଛ ଜାଣିପାରିବ ଗୋଟେ ଗୋଟେ ପିସ୍ ଧରିକି। ହୋଟେଲ ବିଜନେସ୍ ଲାଇନ୍ ମାନେ କିଛି ନା କିଛି ଟିକେ ଏପଟ ସେପଟ ରହିବ। ତେଣୁକରି ଲୋକ ନିଜେ ଖାଇବେ, ଯାହାକୁ ଯୋଉଠି ଭଲ ଲାଗିଲା ସେ ଖାଇବେ। ନିଜ ଜିନିଷ କେବେ କେହି ଖରାପ କହିବେନି।
ନା।
ତ ସମସ୍ତେ ନିଜ ଜିନିଷ ଯେ ଯାହା ଭଲ କହିବେ। ତେଣୁକରି ଲୋକ ସେଇଟା ଡିସାଇଡ୍ କରିବେ କାହାର ଭଲ, କାହାର ଖରାପ।
ଆପଣଙ୍କର କ'ଣ ପିଓର ଅଛି ତ?
ଆମର ଲୋକ ଖାଇକିନା ଭଲ କହୁଛନ୍ତି, ଆମକୁ ଖରାପ କହିବା ପର୍ଯ୍ୟନ୍ତ ସମୟ ଯିବନି, କଥା ଯିବନି। ତାପରେ ଲୋକ ପସନ୍ଦ କଲେ, ଜିନିଷ ଭଲ ହେଲା, ଧୀରେ ଧୀରେ ଲୋକ ଆସିବା, ଅଧିକ ଅଧିକ ଲୋକ ଆସିଲେ, ଆମେ ଅଧିକ ଅଧିକ ଜିନିଷ ବଢ଼େଇ ବଢ଼େଇ କଲୁ। 2 କିଲୋରୁ ଆଜି 25 କିଲୋ, 30 କିଲୋକୁ ଆସିଲୁ।
ମଟନଟା ଆମର ପୁରା ବଢ଼ିଆ ସେଠି ଗୋଳା ହେଉଛି। ବାह, କିମାକୁ ଦେଖିକି ପୁରା ଲୋଭ ଲାଗିଯାଉଛି। ଆଉ ବାସ୍ନା ବି ମସ୍ତ ଅଛି ଭାଇ। ଭାଇ, କଞ୍ଚା ମାଂସ କିନ୍ତୁ ବାସ୍ନା ଗୋଟେ ଆସୁଛି, ଭଲ ବାସ୍ନା। ସୋରିଷ ତେଲ ଫୋରିଷ ତେଲ ପଡ଼ି ଯେଉଁ ମ୍ୟାରିନେଟ୍ ହେଲା, ତାପରେ ପିଆଜ ଅଲରେଡ଼ି ଆଗରୁ ପଡ଼ିଥିଲା, ସେ ଗୋଟେ ଭଲ ବାସ୍ନାଟା ଆସୁଛି ଆଉ ନା କ'ଣ ଭାଇନା? ଇଏ ଭାଇନା, ତାକୁ ଏମିତି କେତେ ସମୟ ଗୋଳେଇବେ ତାକୁ ଆଉ?
ପୁରା 10-15 ମିନିଟ୍ ଗୋଳା ହବ, ତାପରେ ଛଡ଼ା ହବ।
କେତେ ମିନିଟ୍?
15 ମିନିଟ୍ ଖଣ୍ଡେ ଗୋଳା ହବ।
15 ମିନିଟ୍ ପାଖାପାଖି ନାଇଁ କି? 15 ମିନିଟ୍ ଗୋଳା ହେଲା ପରେ ଯାଇ ଯାହା। ଆଉ ଭାଇ, ସାଇଜ୍ ଦେଖ, କିମା ସାଇଜ୍ ପୁରା ପରଫେକ୍ଟ ଅଛି, ବେଶୀ ଛୋଟ ନାହିଁ, ଆଉ ଯେମିତି ରହିବା କଥା ପୁରା ପରଫେକ୍ଟ। ମଟନ୍ କଷା ହବ ନାଇଁ? ବଢ଼ିଆ ସାଇଜ୍ ଅଛି ନା କଣ? ଭଲ ସାଇଜ୍ ଅଛି ଆଉ।
ଆଜ୍ଞା, ମିଡ଼ିୟମ୍ ସାଇଜ୍, ହଁ, ବେଶୀ ବଡ଼ ନାହିଁ କି ଛୋଟ ନାହିଁ। ମିଡ଼ିୟମ୍।
ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଭଲ ମିଡ଼ିୟମ୍ ସାଇଜ୍ ଅଛି ଆଉ। ବାह। ଆଉ ଭାଇ, ମଟନ୍ କଷାରେ କେତେ କ'ଣ ପିସ୍ ଆସିଯାଏ ମାନେ ଗୋଟେ ପ୍ଲେଟ୍ରେ?
ଗୋଟେ ହାଫ୍ରେ 4 ପିସ୍ ଆସିବ, 130 ଟଙ୍କା। ଫୁଲ୍ରେ 8 ପିସ୍ 260 ଟଙ୍କା। ଚର୍ବି ଆମେ ଏକ୍ସଟ୍ରା ଆଣୁଛୁ, କାରଣ ଯେହେତୁ ଖାଇବା ଏଠି ହୋଟେଲରେ ହ୍ୟୁଜ୍ ଆମାଉଣ୍ଟରେ ବନା ହେଉଛି, ଚର୍ବି ଟିକେ ନ ରହିଲେ ତାର ମସଲା ଗ୍ରେଭିଟା ବନେଇବାକୁ ଅସୁବିଧା ହେବ। ହଁ, ଚର୍ବିଟା ତ ଦେହ ପାଇଁ କେବେ ବି ଭଲ ନୁହଁ। କିନ୍ତୁ ଲୋକ କ'ଣ ଦେହ ପାଇଁ ଖାଉଛନ୍ତି? ପାଟି ପାଇଁ ଖାଉଛନ୍ତି। ପାଟି ପାଇଁ ଭଲ, ଦେହ ପାଇଁ ଖରାପ।
ଆଚ୍ଛା, ମାଂସ ପୁରା ମସ୍ତ ଅଛି।
ମେଣ୍ଢା ହେଲେ ଏଇଟା ପୁରା ରେଡ୍ ହେଇଯିବ।
ଆଚ୍ଛା, ମାନେ
ଛେଳି ବୁଢ଼ୀ ଫୁଡ଼ି ଇଏ ହେଲେ ଏଇଟା ରେଡ୍ ଦେଖାଯିବ। ଏଇଟା ପୁରା ବ୍ରାଉନ୍ କଲର।
ମାନେ original ମାଂସ ଜାଣିବ କେମିତି?
ଏଇଟା ତା କଲରରୁ ଜଣା ପଡ଼ିଯିବ, ପୁରା ବ୍ରାଉନ୍ କଲର ଦେଖାଯିବ।
ଆଚ୍ଛା ଆଚ୍ଛା
ନାଲି ମାଂସ ଖରାପ ନୁହଁ, ସେଇଟା ଟିକେ ଅଧିକ ରେଡ୍ ଦେଖାଯାଏ। ଏଇଟା ଲାଇଟ୍ ରେଡ୍ ରହିବ, ସେଇଟା ଟିକେ ବହୁତ ଡାର୍କ ରେଡ୍ ରହିବ, ପୁରା ବ୍ଲଡ୍ ଟାଇପ୍ର ରେଡ୍ ଦେଖାଯିବ। ଖାସି ମାଂସ ଯୋଉଟା, ସେଇଟା ଟିକେ ବ୍ରାଉନି ରହିବ। ଇଏ 5 କିଲୋ ଅଛି।
ଇଏ 5 କିଲୋ?
ହଁ, ଆଜି ହେଇନି, ଆସିନଥିଲା। 10 କିଲୋ ଆସେ, 8 କିଲୋ 10 କିଲୋ। ଆଜି କ୍ୱାଣ୍ଟିଟି କମ୍ ଥିଲା, ସେ ଦେଇଥିଲା, କହିଲା ଯଦି ହବ ପଛରେ ଆଣିବ, ନହେଲେ ନାହିଁ। ମୁଁ କହିଲି ହଉ, ଯେତିକି ଅଛି ଦେଇଥା। କ'ଣ ବାରିରେ ଟିକେ ଅଧିକା ଲୋକ ହେଉଛନ୍ତି, ସେଥିପାଇଁ ବାରିରେ ଟିକେ ମୁଣ୍ଡ ଫୁଣ୍ଡ କମେଇ ଦେଉଛୁ, ମଟନ୍ କିମା ବଢ଼େଇ ଦେଉଛୁ। ଅବାରିରେ ହେଲେ ଅବାରିରେ ଆମେ ଟିକେ ମୁଣ୍ଡ ଫୁଣ୍ଡ ଉପରେ ଟିକେ ଫୋକସ୍, ଯେହେତୁ କଷ୍ଟମର ଆମର ପୁରୁଣା ଅଛନ୍ତି ମୁଣ୍ଡର ଭେଜାର, ସେଥିପାଇଁ ତାକୁ ଅବାରିରେ ରଖିଛୁ। ଅବାରିରେ ସେମାନଙ୍କୁ ସର୍ଭ କରାହେଉଛି ସେସବୁ ମୁଣ୍ଡ ଆଇଟମ୍, ଭେଜା ଆଇଟମ୍। ବାକି ବାରରେ କେବଳ ମଟନ୍ କିମା ଉପରେ ଟିକେ ବେଶୀ ଫୋକସ୍, ଆଉ ଗୋଡ଼ କିମା ମଟନ୍ ଉପରେ ଆଉ।
ଆଉ ଏସବୁ କ'ଣ ଚର୍ବି ଗୁଡ଼ା ଖାଲି କାଟି ଦଉଛନ୍ତି?
ଏଇଟା କଢ଼ା ହେଇଯିବ, ଏଇଟା ପଛରେ ପଡ଼ିବ। ଆଗରେ ପକେଇଦେଲେ ଏଇଟା ପୁରା ସବୁ ଯାକ ତେଲ ହେଇଯିବ।
ଆଚ୍ଛା ଆଚ୍ଛା
ଏଇଟା ପଛରେ ପକେଇଲେ ସେଟା ପିସ୍ ପିସ୍ ରହିବ। ଚର୍ବିଟା ଯେତିକି ତାର ତେଲରେ ମେଲ୍ଟ ହେବା କଥା ହବ, ବାକି ସବୁ ପିସ୍ ପିସ୍ ରହିବ।
ଇଏ କେତେ ମାନେ କଷାଟା କେତେ ସମୟ ହେଲା ପରେ ପଡ଼ିବ ଇଏ?
ଏଇଟା 70% ପରେ ପଡ଼ିବ, 60% 70% ହେଲା ପରେ ଏଇଟା ପଡ଼ିବ।
କଷା ହବ ଆଉ ନା?
5 କିଲୋ କିମାରେ ଅଧ କିଲୋ ଉପରେ ଆମର ଚର୍ବି ରହୁଛି ଖାଲି। ଝୋଳ ପାଇଁ ବି ଟିକେ ଗ୍ରେଭି ବନେଇବା, ମୋଟା କରିବା ପାଇଁ ବି ଟିକେ ଚର୍ବି ଦରକାର ହେଉଛି, ସେଥିପାଇଁ ଆମେ ବାଧ୍ୟ ହେଇକି ଆଣୁଛୁ। 6:30ରୁ ଆରମ୍ଭ ହେଇଯିବ ଠେଲା ପେଲା। ସେମିତି କିଛି ନାହିଁ, ଲୋକ ଟିକେ ଏକା ସାଙ୍ଗରେ ଯେହେତୁ ଗୋଟେ ଖାଇବା ଟାଇମଟା ଗୋଟେ ସାଙ୍ଗରେ ପଳେଇ ଆସନ୍ତି, ଏକା ସାଙ୍ଗରେ ସେ 100 ଉପରେ ଲୋକ ହେଇଗଲେ ଟିକେ ସମ୍ଭାଳିବା କଷ୍ଟ ହେଇଯାଏ। ଆଉ ପାଇଁ ଆମେ ବ୍ୟବସ୍ଥା କରିଦେଇଛୁ, ବଡ଼ ବଡ଼ ଡିସ୍ ଏକାଥରେ ବସେଇ ଦଉଛୁ। ଏକା ସାଙ୍ଗରେ ମାଲ ବାହାରିଲା, ଏକା ସାଙ୍ଗରେ 30-40 ଲୋକଙ୍କୁ ଦିଆହେଲା, 30-40 ଲୋକ ଏକା ସାଙ୍ଗରେ ଛଡ଼ା ହେଲା। ପ୍ରାଇସ୍ ସବୁଠୁ ଚିପେଷ୍ଟ ପ୍ରାଇସ୍। ଗୋଟେ ଗରିବ ଲୋକ ବି ଖାଇପାରିବ, ଗୋଟେ ରିକ୍ସା ବାଲା ଟଲି ବାଲା ବି ଖାଇପାରିବ, ଗୋଟେ ସ୍କର୍ପିଓ ବାଲା, ଗୋଟେ ମର୍ସିଡ଼ିଜ୍ ବାଲା ବି ଖାଇପାରିବ। ସେଇ ହିସାବରେ ଆମର ପ୍ରାଇସ୍ଟା ରଖାହେଉଛି। ଆଉ ଯେହେତୁ ଟେଷ୍ଟ ଭଲ ଅଛି, ତ ସବୁ ଶ୍ରେଣୀର ଲୋକ ଆସି ଖାଉଛନ୍ତି। ଦିନକୁ ପାଖାପାଖି 200+ ଲୋକ ଆସୁଛନ୍ତି ଖାଇବା। ଲୋକ ସମସ୍ତେ ସମାନ ନାହାନ୍ତି। ଏପଟେ ଚିଡ଼େଇ ଦେବେ ପୁରା ବହୁତ ଲୋକ ଏକା ସାଙ୍ଗରେ ଯେତେବେଳେ 30-40 ଲୋକ ଆପଣଙ୍କୁ କହିବେ ଦିଅ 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 ଦିଅ, ଯେମିତିଆ ପେସେନ୍ସ ବାଲା ଲୋକ ହଉ ସେ ଚିଡ଼ିଯିବ। ଆଉ ଯଦି ଆପଣ ଚିଡ଼ିଗଲେ କହିବେ ଦୋକାନୀର ବେପାର ଅଧିକା ହେଲାଠୁ ମୁହଁ ହେଇଗଲା, ଚିଡ଼ିଗଲେ, ଇଗୋ ଦେଖାଉଛନ୍ତି। ତ ସେଥିପାଇଁ ଆମକୁ ବି ଟିକେ ଜଗି ରଖିକି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ଦୁନିଆରେ କେବେ କେହି କାହାକୁ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ, ଆମେ ବି କରିପାରିବୁ ନାହିଁ। ଚେଷ୍ଟା କରୁଛୁ ଯୋଉ ଯାକେ ହେଲା। ପ୍ରାଇସଟା ମଟନର 130 ଟଙ୍କା 4 ପିସ୍, କିମାଟା।
ମଟନ କଷାଟା ଯୋଉଟା?
ମଟନ କଷାଟା। ମଟନ କିମାଟା ହାଫ୍ 120 ଟଙ୍କା, ଆଉ ଗୋଡ଼ 2 ପିସ୍କୁ ହାଫ୍ରେ ଆସିବ, 2 ପିସ୍ 100 ଟଙ୍କା, ମୁଣ୍ଡ ହାଫ୍ଟା 80 ଟଙ୍କା, ଆଉ ଭେଜା ଗୋଟେ 60 ଟଙ୍କା, ଆଉ ଚକୁଳିଟା ଗୋଟେ ପିସ୍କୁ 5 ଟଙ୍କା, ଆଉ 4 ପିସ୍ ଦିଆହେଉଛି ପ୍ଲେଟ୍ରେ 20 ଟଙ୍କା ଆଉ।
ଯେତିକି ପାଣି ଅଛି, ପାଣି ପୁରା ଫୁଲ ହବ।
ଆଚ୍ଛା, ମାନେ ମଟନ ଯେତିକି ଅଛି ତାର ପାଣି ଫୁଲ ହବ ସେତିକି।
ପାଣି ଫୁଲ ହବ, ତା ମୁହଁରୁ ପାଣି ବାହାରିବ।
ଆଚ୍ଛା ଆଚ୍ଛା
ସେ ପାଣି ମରିବ। ସେ ପାଣି ମଲା ପରେ ତାର ମସଲା ମସଲି ସବୁ ପଡ଼ିବ।
ତାମାନେ ଅୟା ଖାଲି ପିଆଜ ଆଉ ମଟନ ପଡ଼ିଛି, ଆଉ ଯାହା ମ୍ୟାରିନେଟ୍ ହେଇଥିଲା ତା ଦେହରୁ ପାଣି ବାହାରୁଛି, ପୁରା ଫୁଲ ହେଇଯିବ। ବାମ୍ଫ ବାହାରିଲାଣି। ଆଉ ପ୍ରାୟ ଲୋକଙ୍କୁ ଭାଇ ମଟନ ସିଝାଟା ଖାଇବାକୁ ଭଲ ଲାଗେ। ମଟନ ସିଝାକୁ ମଟନ ପଖାଳ, ପଖାଳ ସିଝା।
ପଖାଳ ଭାତ।
ହଁ, ନାଇଁ, ମତେ ବି ମଟନ ସିଝାକୁ ପଖାଳ ଭାତ ଖାଇବାର ମଜା ଅଲଗା। ଆଉ ଯିଏ ଜାଣିଛି ସିଏ ଜାଣିଛି, ମାନେ ଯୋଉ ଟେଷ୍ଟ, ଯୋଉ ମଟନରେ ଟିକେ ଲଙ୍କା, ରସୁଣ, ସୋରିଷ ତେଲ ଯୋଉ ପକେଇକି ଯୋଉ ଖାଇବାର ଯୋଉ ଟେଷ୍ଟଟା, ଓହୋ, ଯିଏ ଖାଇଛି ସେ ଜାଣିଛି କହୁଛି। ଆଉ ଇଏ ପୁରା ସେଇ ପାଗ ହେଲାଣି, ହେଇଗଲାଣି ନା କ'ଣ? ଆଉ ଟିକେ ହେଇଗଲା ପରେ ରେଡି ହେଇଯିବ। ଆଉ ବାସ୍ନା ବଢିଆ ବାସ୍ନା ହଉଛି, ଘୋରା ହେଇଯିବ ବୋଧେ। ଆଉ କାଶ୍ମୀରୀ ଲାଲ ମିର୍ଚ ନାଇଁ କି? ରୋଗନଟା ତା ଉପରେ ଦେଖାଯାଉଛି ଆଉ ନାଇଁ?
ହଁ, ଏବେ ଆସିଯିବ ରୋଗନ। ଧୀରେ ଧୀରେ ମସଲା ପଡ଼ିବ, ଧୀରେ ଧୀରେ ତା ରୋଗନ ବାହାରିବ, କଲର୍ ବାହାରିବ। ତାପରେ ତାକୁ ଏଠି ପୁରା 70% ହେଇଗଲା, 80% ହେଇଗଲା ପରେ ତାପରେ ପ୍ରେସରରେ 20% ଦମରେ ଛଡ଼ା ହବ। ଏଇଟା ଜିରା ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ, ଆଉ କ'ଣ?
ତାପରେ ଧନିଆ ଗୁଣ୍ଡ ପଡ଼ିବ। କାଶ୍ମୀର ଲାଲ ମିର୍ଚ ପଡ଼ିଗଲା। ତାପରେ ମଟନ ମସଲା, ବିରିୟାନୀ ମସଲା ସବୁ ପଡ଼ିବ, ଗରମ ମସଲା, ସବୁ ମସଲା ପଡ଼ିବ।
ଆଚ୍ଛା, ଯେମିତିଆ ଯେମିତିଆ ମସଲା ପଡ଼ିବ ସେମିତିଆ ସେମିତିଆ ଫ୍ଲେଭର ବାସ୍ନା ଟିକେ ଟିକେ ଆସିବ ଆଉ।
ଏଇଟା ଦେଶୀ ବାସ୍ନାଟା ତାର ଆସିଗଲା।
ପୁରା ଦେଶୀ ବାସ୍ନା।
ପୁରା ଘରେ ଯେମିତି ଗାଁ ମାନଙ୍କରେ ଆଗେ ମଟନ କରି ଖାଉ। ଏଇଟା ହେଇଗଲାଣି ପୁରା, ମଟନଟା ଏବେ ହେଇଗଲା। କଷା ହେଇଗଲା ଏବେ।
କଷା ପୁରା ରେଡି।
କଷା ରେଡି ହେଇଗଲା।
ଆଚ୍ଛା, ତା ଉପରେ ଆଜ୍ଞା ଏଇଟା କି ମସଲା ଭାଇନା?
ଏଇଟା ଆମର ହାତ ତିଆରି ମଟନ ମସଲା ଆଉ।
କି ଆମର ସବୁ ହାତ ତିଆରି ମସଲା।
ସବୁ ହାତ ତିଆରି, ସବୁ ହାତ। କେବଳ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚିଟା କିଣା ହଉଛି, ବାକି ସବୁ ହାତ ତିଆରି।
ବହୁତ ବଢିଆ। ଲଙ୍କା ଗୁଣ୍ଡ। ଅବିକା କଣ ହବ ଭାଇନା?
ମଟନ ବସିବ।
ମଟନ ବସିବ ନାଇଁ କି? ଆଚ୍ଛା, ଷ୍ଟୋଭ ଆମର ଲାଗିଗଲା ଗ୍ୟାସ୍।
5 କିଲୋ ପାଖାପାଖି ମଟନ ପଡ଼ିବ। ତା ଦେହରେ 50 ଗ୍ରାମ ଭଳିଆ ତେଲ ପଡ଼ିବ।
50 ଗ୍ରାମ ତେଲ ନାଇଁ କି?
କିନ୍ତୁ ବାହାରିଲା ପରେ ଆପଣ ଦେଖିବେ ଉପରେ ଅଧ ଲିଟର ତେଲ ଭାସୁଥିବ, ସେଟା ହେଲା ତାର ରୋଗାନଟା, ଚର୍ବିଟା।
ଆଚ୍ଛା ଆଚ୍ଛା
ଗରମ ମସଲା ପଡ଼ିବ। ଗୋଟା ଗରମ ମସଲା।
ଗୋଟା ମସଲା ଗୋଟେ ନାଇଁ କି? ସେ ଗୋଟେ ବଢିଆ ବାସ୍ନାଟା ଦବ ଆଉ ନାଇଁ କି? ବଢିଆ ଟେଷ୍ଟ ସହିତ ବାସ୍ନା ବି ବଢିଆ ଦବ।
ହାଲକା ବାସ୍ନାଟା ଆସିବ। ତାର ସବୁ ଭଜା ପିଆଜ ଅଛି, ମଟନ ମ୍ୟାରିନେଟ୍ ହେଇକି ଅଛି, ସେମିତି କଷା ହବ, ସେଇଥିରେ ବନା ହବ, ତେଲ ଫେଲ କିଛି ଦିଆହବ।
ମୁଁ ରାହୁଲ। ଏଇଟା ପିଆଜ ପଡ଼ିଗଲା ନା କ'ଣ? ଆମର ଗୋଟା ମସଲା, ପିଆଜ ଫିଆଜ, ତେଲ ଫେଲ ପଡ଼ିଯାଇଛି। ଏଇଟା ଭଲସେ ଗୋଳା ଗୋଳି କରିଦେଲା ପରେ ଭାଇ ବାସ୍ନାଟା ଏବେଠୁ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟ ସାଇଡ଼୍ରେ ମଟନ୍ ଦେଖ ତିଆରି ହେଉଛି, ଆଉ ଏଠି ବି ତିଆରି ଚାଲିଛି। ଭାଇନା ବି ଆସିଗଲେଣି ଜଣେ ଖାଇବା ପାଇଁ କି। ଭାଇନା, ଆପଣ ଆସନ୍ତି ସବୁବେଳେ ଖାଇବାକୁ ଏଠିକି?
ମୁଁ ଫାର୍ଷ୍ଟ ଟାଇମ୍ ଶୁଣିକି ଦେଖିକି ଆସିଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିନ୍ତୁ। ଆଚ୍ଛା, ଗ୍ରେଭି ପାଇଁ ପଡ଼ିବ ଆଉ। ସେତିକି ମସଲା ନା ଆହୁରି ପଡ଼ିବ?
ଆଉ ପଡ଼ିବ।
ଆଚ୍ଛା, ଗୋଟେ ଚାମଚ ପଡ଼ିଗଲା ଅଲରେଡ଼ି। ଏଇଟା ଆଉ ଗୋଟେ ଚାମଚ ଗଲା। ଭାଇ, ଆପଣଙ୍କର ମାନେ ଦୋକାନ କେତେବେଳେ କେତେବେଳେ ଖୋଲା ରହୁଛି ଆଉ ବନ୍ଦ କେମିତି କେମିତି ରହୁଛି?
ଦୋକାନ ଖାଲି ମଣ୍ଡେ ଦିନ କ୍ଲୋଜ୍ ରହୁଛି, ବାକି ଟ୍ୟୁଜଡେରୁ ସଣ୍ଡେ ପର୍ଯ୍ୟନ୍ତ ଓପନ୍ ପୁରା।
ମାନେ ମାସକ ସବୁଦିନ ଓପନ୍, ଖାଲି ମଣ୍ଡେରେ ବନ୍ଦ?
ଖାଲି ମଣ୍ଡେ ବନ୍ଦ, ଆଉ ମାସର ଲାଷ୍ଟ ସଣ୍ଡେଟା ବନ୍ଦ। ସେଟା ବଜାରରେ ବନ୍ଦ, ରାଣୀହାଟ ବଜାର ବନ୍ଦ। ତ ଲାଷ୍ଟ ସଣ୍ଡେଟା ବନ୍ଦ।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମଟନ କଷାଟା।
ଯୋଉ ମ୍ୟାରିନେଟ୍ ହେଇକି ଥିଲା ମଟନଟା, ସେଇଟା ପଇଲା। ସେଟା ତେଲ ପିଆଜରେ କଷା ହବ। ତାର ପାଣି ବାହାରିଲା ପରେ ତାପରେ ସେଇଟା ପାଣି କଷା, ସେଇ ପାଣିଟାକୁ ସେଇଥିରେ କଷା ହବ, ତାପରେ ତାକୁ ଦମ ଦିଆହବ।
ଏଥିରେ ମଟନ ଟୋଟାଲ ପାଣି ଦିଆହେଇନଥିଲା?
ନା।
ଅବିକା କେତିକି ପାଣି ଦିଆହେଲା ଭାଇନା?
ଏଟା ଅଳ୍ପ ଟିକେ ଖାଲି ଦିଆହେଲା, ଗ୍ରେଭିଟା ପାଇଁ ଟିକେ ଦିଆହେଲା।
ଆଚ୍ଛା, ଯେତିକ ଦେଖୁଛନ୍ତି ଆପଣ ପାଣି, ସବୁତିକ ହେଉଛି ମଟନର ରୋଗନ, ମଟନର ପାଣି, ଆଉ କିଛି ନୁହଁ। କଣ ଚାଲନ୍ତୁ ଦେଖିବା, ଆମର କିମାଟା ହେଇକି ପୁରା ରେଡି ହେଇଛି। ଦେଖନ୍ତୁ ଏଇଠି ତ କିମା କେମିତି କ'ଣ ହେଇଛି ଆମେ ଦେଖିବା। କିମା ଭାଇନା ପୁରା ରେଡି? ହଁ, ଓ ଭାଇ, ବାସ୍ନା ପୁରା ଜବରଦସ୍ତ ଆସୁଛି, ପୁରା କଷ ବାସ୍ନାଟା ଗୋଟେ ଆସୁଛି। ଓହୋ।
ଏଇଟା ଖାଲି ପ୍ରେସରରେ ଟିକେ ଦମ ଦିଆହବ। 80% ଏଥିରେ ହେଇଗଲା।
ହଁ ହଁ
ଆଉ 20% ପ୍ରେସରରେ ଦମ ଦିଆହବ।
ଆଚ୍ଛା, 80% ରେଡି, ଆଉ 20% ଆମର ପ୍ରେସରରେ ଦମ ଦିଆହବ ଆଉ ନାଇଁ?
ତାପରେ ଫ୍ରାଏ ହବ ଡାଇରେକ୍ଟ।
ଆଚ୍ଛା।
ଆମେ ଗରିବ, ଯାହା ତମେ କରିବ।
ଆଜ୍ଞା, କହିବାକୁ ଗଲେ ଟୋଟାଲ ଷ୍ଟାର୍ଟ ହବ ତାଙ୍କର, ଭାଇନାଙ୍କର ବେପାର ପୁରା ଷ୍ଟାର୍ଟ ହବ। ସବୁ କିମା ଫିମା ଆଉ ଗୋଡ଼ ସୁର ଫୁର ହେଇକି ରେଡି ପୁରା।
ମଟନଟା ଆମର ପୁରା ହେଇଯାଇଛି ରେଡି। ଖାଲି ଏଇଟା ଦମ ଦିଆହବ, ପ୍ରେସରରେ ଖାଲି ଦମ ଦିଆହବ।
ଆଚ୍ଛା, ଟିକେ ଟିକେ ରହିଲେ। ଓ, କଷା ହେଇକି ପୁରା ରେଡି ନା କ'ଣ? ଚର୍ବି 60-70% ହେଲା ପରେ ପଡ଼ିଯିବ ବୋଧେ ଆଉ?
ଏବେ ପଡ଼ିଛି ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଚର୍ବିଟା ଖାଲି ପଡ଼ିଛି, ଓହ୍ଲା ହେଇଛି, ଏଇଟା ଦମରେ ହେଇଯିବ ଆଉ।
ଆଚ୍ଛା, ଗୋଡ଼ ହେଇକି ପୁରା ରେଡି ନା କ'ଣ? ତାର ପାଣିଟା ଦେଖୁଛ, ଓ ଜୁସ୍ଟା ପୁରା ମସ୍ତ ହେଇଛି। ଆଉ ଗୋଡ଼ ବଢ଼ିଆ କରି ସିଝିଛି ଦେଖ, ତା ଉପରେ ପାଣି ପଇଲା, ସିଏ ସେତିକିରେ ହିଁ ଛାଡ଼ିଗଲାଣି।
ହଉନି ଦୋକାନରେ ସେ ବିକ୍ରି।
କଷା ହବ, ବାହାରିବ। ମଟନ କିମା ଫିମା ହେଇକି ପୁରା ରେଡି, ଗୋଡ଼ ସୋର ହେଇକି ପୁରା ରେଡି। ଆଉ ୟା ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ ଦେଖ, ବାହାରିଗଲା ଏଠି ପିସ୍ କି ବାହାରିଗଲା ଦେଖ ଗୋଡ଼। ମାନେ ପୁରା ଜବରଦସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖାଲି ଓପନ୍ ହେଲା, ସବୁ ଜିନିଷ ରେଡି ହେଇଯାଇଛି। ସେଥିରେ ଦେଖ କେତେ ଲୋକ, ସେଥିରେ ଲୋକଙ୍କର ପୁରା ଭିଡ଼ ଲାଗିବା ଷ୍ଟାର୍ଟ ହେଇଗଲାଣି ହେଲା। ଦେଖିବା ଆଗକୁ ଆଗକୁ କେମିତି କ'ଣ ଭିଡ଼ ଲାଗୁଛି ଆଉ ଆମକୁ କେତେବେଳେ ମିଳୁଛି ଖାଇବା, ଦେଖିବା ଆଉ। ଦେଖ ଭାଇ, ମଟନ ଗୋଡ଼ ଦେଖ, ପୁରା ଜବରଦସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ମାନେ ବର୍ତ୍ତମାନ ଆପଣମାନେ ସବୁ ଦେଖିଦେଲେ କେମିତି କ'ଣ ବନା ହେଉଛି ଆଉ କେମିତି କ'ଣ ପ୍ରୋସେସ୍ ସବୁ ଦେଖିନେଲେ ଅଧା ଅଧା। ଆଉ ବାକି ରହିଲା ଆଜ୍ଞା ତାକୁ ଖାଇବା, ମାନେ ଅର୍ଡ଼ର ଦେଲେ ହିଁ ସେ ବନେଇବେ ଆମ ପାଇଁ ଖାଇବାଟା। ଖାଇବା ଟେଷ୍ଟ କରି ଦେଖିବା, ଆପଣମାନଙ୍କୁ କହିବା ଯେ କେମିତି କ'ଣ ଲାଗୁଛି, ତାପରେ ଯାଇ କଥା। ଆଉ ମାନେ ଦେଖିବାକୁ ଆଉ ମାନେ ବାସ୍ନାରେ ତ ବହୁତ ପୁରା ପେଟ ପୁରିଗଲା। ଏବେ ବାରି ଆସିଗଲା ଆମର ଟେଷ୍ଟ କରି ଦେଖିବାର ଯେ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲ ଟେଷ୍ଟଟା କ'ଣ ହେଲା। ତ ଆମ ସହିତ ଦୁଇ ଜଣ ଭାଇ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉଠି ଭାଇ?
ଆମର କେଉଁଝର।
ଆପଣଙ୍କ କେଉଁଝର, ଆଉ ତମ ଘର?
କେଉଁଝର ଭାଇ, ଗୋଟେ ଜାଗାରୁ।
ଗୋଟେ ଜାଗାରେ ସବୁ ଆସୁଛନ୍ତି। ଆଉ ଏଠିକି ମାନେ କୋଉଠି ରହୁଛନ୍ତି?
ଆମେ ହଉଛି କ୍ୟାମ୍ପସ୍ ଆମ ଅଛି, ରେଭେନ୍ସା କ୍ୟାମ୍ପସ୍ ହଷ୍ଟେଲ।
ଆଚ୍ଛା, ଏଠି ଖାଇବାକୁ ଆସନ୍ତି ସବୁଦିନ?
ସବୁଦିନ ଫାଷ୍ଟ ଫାଷ୍ଟ ଟ୍ରାଏ କରୁଛୁ।
ଏଠି ଫାଷ୍ଟ ଫାଷ୍ଟ ଟ୍ରାଏ କରୁଛନ୍ତି, କେବେ ଆସିନାହାନ୍ତି ଆଗରୁ?
ନା।
ଆଜି ଫାଷ୍ଟ।
ଆମକୁ ୟୁଟ୍ୟୁବ ବହୁତ ରିଭ୍ୟୁ ମିଳିଲା, ତ କିଛି ଏକ୍ସାଇଟମେଣ୍ଟ ହେଲା, ଚલો ଟ୍ରାଏ କରିବା କ'ଣ ଅଛି ନୂଆ।
ଆଚ୍ଛା। ଦିଅ।
ଆଚ୍ଛା ଭାଇ, ମୁଁ ସତ୍ୟବାନ ମହାପାତ୍ର ଭାଇ, କେଉଁଝରରୁ। ଏମିତି ମୋତେ ଷ୍ଟ୍ରିଟ୍ ଫୁଡ୍ ଭାଇ ବହୁତ ପସନ୍ଦ, ମାନେ ଆମେ ଏମିତି ଷ୍ଟ୍ରିଟ୍ ଫୁଡ୍ ବହୁତ ମାନେ ଟିକେ ପ୍ରେମୀ, ଷ୍ଟ୍ରିଟ୍ ଫୁଡ୍ ପ୍ରେମୀ।
ଆଚ୍ଛା, ଷ୍ଟ୍ରିଟ୍ ଫୁଡ ପ୍ରେମୀ ଆଉ।
ବିଲକୁଲ।
ଆଉ ତା ଉପରେ ପୁଣି ମଟନର ପ୍ରେମୀ ଅଛି କି?
ଭାଇ।
ମାନେ ଜବରଦସ୍ତ ମଟନ, ଜବରଦସ୍ତ ପ୍ରେମୀ, ପୁରା କଷ ପ୍ରେମୀ। ଆଁ?
ଏଇଠୁ କେବେ ଆସିନୁ, ଦେଖିଛୁ କିନ୍ତୁ କେବେ ଜାଣିନଥିଲୁ କି ଏମିତି ବି ହୁଏ ବୋଲି ତ।
ଆଚ୍ଛା, ତାମାନେ ଆଜି ତମେ ଫାଷ୍ଟ ଟ୍ରାଏ କରିବ, ତାପରେ କହିବ ଆଉ। ଆଉ ତୁମେ ଏଇଠି ଟ୍ରାଏ କରିବ ନା ନାଇଁ କ୍ୟାମ୍ପସ ନେଇଯିବ ଘରେ ଖାଇବ?
ନା, ଏଇଠି ଟ୍ରାଏ କରିବ ନା।
ଏଇଠି ଟ୍ରାଏ କରିବ, ଓରିଜିନାଲ ରିଭ୍ୟୁଟା ଆମର ଦବ ହେଲା। कैसा लगता है आपको यहाँ का खाना?
यहाँ के खाना बहुत अच्छा है।
बहुत अच्छा है।
हाँ।
कब से आ रहे हैं आप यहाँ पे खाने के लिए?
यहाँ से तो बहुत दिन से खा रहे हैं, मैं कम से कम हो गया 20 साल से इनका दुकान पे खा रहा हूँ।
20 साल से यहाँ पे खा रहे हैं आप?
इधर में पहले इनका बड़ा दुकान था। उस पे खा रहे थे।
पहले कहाँ पे दुकान था ये?
यहाँ पे ये रोड का साइड में ये रोड बन गया पूरा, उधर में दुकान पर सब वहाँ पे पूरा उनका मामा जी बनाते थे, जो पप्पू भाई बना रहे हैं, उनके मामा जी पहले बनाते थे, वो भी पूरा अच्छा टेस्ट बनाते थे। और अभी भी जो ये बना रहे हैं पूरा परफेक्ट बनाते हैं।
उससे भी अच्छा है?
हाँ।
अच्छा।
तो पुराना वही चलता आ रहा है इनका। अच्छा से अच्छा।
और आप कहाँ पे रहते हैं?
यहीं पे हमारे रानीहाट। रहने वाले पंजाब से।
रानीहाट पे रहते हैं। आपका घर यहाँ पे?
नहीं, घर तो पंजाब है।
घर पंजाब है।
हाँ।
सरदार जी यहाँ पे आके खाते हैं मटन, कैसा लगता है आपको?
खाते हैं मटन। मटन, गोड़ मुंडो ये सब खा रहे हैं दबा के।
ଆଚ୍ଛା ସରଦାର ଜି, ଟିକେ ଓଡ଼ିଆ ହେଇଯାଅ, ଟିକେ ଓଡ଼ିଆ, ମାନେ କି ପୁରା ଅଲଗା ପ୍ରକାର ଟିକେ ଓଡ଼ିଆ ହେଲେ ଆମକୁ ଟିକେ ଭଲ ଲାଗିବ। ତ ଖାଇବା ଭିତରେ ତାଙ୍କର କୋଉ ଜିନିଷଟା ସବୁଠୁ ବେଷ୍ଟ ଲାଗେ?
ଭାଇ, ମୁଁ ତ ସବୁ ବେଷ୍ଟ ये गोड़ मुंडो और ये चौकड़ी। नहीं, मटन कैसा नहीं।
ମଟନ?
मैं खाली गोड़ मुंडो ज्यादा खाता हूँ बस।
ଗୋଡ଼ ମୁଣ୍ଡ?
हाँ, ଗୋଡ଼।
ଗୋଡ଼ ମୁଣ୍ଡ ଆଉ ଚକୁଳି।
गोड़ फ्राई करके अच्छा से, हाँ, पूरा भीड़ लगा है देखो अभी पूरे, इससे भी ज्यादा भीड़ लगता है, अभी तो कुछ भी नहीं है। अभी स्टार्ट हो रहा है। ये खुशबू जाएगा पूरा इधर बाजार में जाएगा पूरा, नंबर 1 है इधर।
एकदम नंबर 1।
नंबर 1 इधर।
आपके पिंड में मिलेगा ये सब मटन?
हाँ, नहीं मतलब नहीं, मिलेगा तो सब, पर ये जो पप्पू भाई बनाते हैं वो जरा अलग टेस्ट बनाते हैं।
मतलब यहाँ का बात कुछ अलग है।
सबका अलग अलग टेस्ट रहता है।
मतलब कि यहाँ पे जो खाना मिलता है वो कहीं और नहीं मिलता। और उड़ीसा का खाना कैसा लगता है आपको?
नहीं, मिलता तो है, लेकिन टेस्ट सबका अलग अलग रहता है।
अच्छा, टेस्ट सबका अलग अलग रहता है। ये मटन का
हाँ, ये मटन पॉइंट मतलब इधर आस पास में कोई है नहीं इसके टक्कर में।
टक्कर में भी कोई नहीं।
कोई नहीं।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପ୍ଲେଟ୍ ପୁରା ଅଲରେଡି ଆଗରୁ ରେଡି ହେଇକି ଥୁଆ ଯାଉଛି। ଗୋଟେ ପ୍ଲେଟ୍ ପାଖାପାଖି ଚାରିଟା ଖଣ୍ଡେ ଆସିଯାଉଛି ପିଠା ହେଲା, ଚକୁଳି ପିଠା ଆସିଯାଉଛି। ସାଇଜ୍ ଭଲ ସାଇଜ୍ ଅଛି, ନର୍ମାଲ ସାଇଜ୍ ଅଛି ହେଲା। ଦେଖିପାରୁଥିବେ, ଖାଲି ଟିକେ ପତଳା ପତଳା ଅଛି ଆଉ ହେଲା। ଏଇଟା ରୋଗନ ତା ଉପରେ ପଡୁଛି ନା କ'ଣ? ଏଇଟା ଟୋଟାଲ ଉପରେ ଗୋଟେ ବୋବାଲିଆ କିମା ଆଉ ମଟନ କିମା ଗୋଟେ ବୋବାଲିଆ ପୁରା। ଭାଇ ପୁରା ରେଡି କରି ବନେଇଦେଲେ ଆଜ୍ଞା। ଭାଇ, ଷ୍ଟାର୍ଟ ହବ ନା କ'ଣ?
ଟିକେ ଫୁଟିଗଲେ।
ଆଉ ଧନିଆ ପତ୍ର ଆସିଗଲା, ତା ଉପରେ ପଡ଼ିଲା। ଓ।
ତ ମାଲିକ, ଟୋଟାଲ୍ ଉପରେ ଆମକୁ ମିଳିଯାଇଛି, ଦେଖନ୍ତୁ, ଏଇଟା ହେଉଛି ମଟନ୍ କିମାଟା ଆଉ ଏଇଟା ହେଉଛି ଚକୁଳି, ହେଲା। ଚକୁଳି 4 ପିସ୍ ଚକୁଳି ମିଳିଯାଇଛି ଆମକୁ, ହେଲା। ସାଇଜ୍ ଦେଖ, ବେଶୀ ବଡ଼ ନାହିଁ, ପତଳା ପତଳା, ହେଲା, ପତଳା ପତଳା ଏ ଚକୁଳି ପାଖାପାଖି ଦେଖ, ଏମିତି ଜାଣିପାରିବ। ଭଲ ସାଇଜ୍ ଅଛି ଆଉ ନର୍ମାଲ୍ ଛୋଟ ସାଇଜ୍, ହେଲା, ଛୋଟ ସାଇଜ୍ର ଚକୁଳି। ଆଉ ତା ସାଇଡ଼୍ରେ କିଛି ପିଆଜ ମିଳିଯାଇଛି। ତ କିମା କିଛି ଏମିତି ଅଛି, ଦେଖ। ଓ ଓ, ବଢ଼ିଆ ହେଇଛି ପୁରା, ହଁ, ପୁରା ବୋବାଲ ହେଇଛି କିମାଟା। ତ ଚାଲନ୍ତୁ, ଆଉ ଡେରି ନକରି ଟେଷ୍ଟ କରି ଦେଖିବା ଆମର, ହେଲା। ଚକୁଳିକି ଟିକେ ଛିଡ଼େଇ ଦେବା, ହେଲା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆମର କିମାଟା ଟିକେ ଧରି ପକେଇବା, ଅଳ୍ପ କିଛି କିମା, ହେଲା, କାରଣ ଚାରିଟା ଚକୁଳିକି ପାଇଲା ଭଳିଆ ବି ଖାଇବାକୁ ପଡ଼ିବ ନା। ତ ଟିକେ ନାକୁ ଚକୁଳି ଆଉ ତା ସହିତ କିମା, ହେଲା, ଆଉ ତା ସହିତ ଟିକେ ପିଆଜ। ଏଥର ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ତ ଚାଲ, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି। ଚୁମେଶ୍ୱରୀ ପରଫର୍ମାନ୍ସ ମସ୍ତ। ତ ଏଇଟା ହେଉଛି ଆମ ଚକୁଳି। ଚାଲ, ଆଉ ଥରେ ପୁଣି କିମାରେ ବୁଡ଼େଇବା, ହେଲା, ଗୋଟେ ବଢ଼ିଆ ଜବରଦସ୍ତ ବାଇଟ୍ଟା ନେବା, ଦେଖିବା କେମିତି ଟେଷ୍ଟ ଲାଗୁଛି, ଆଉ ଟିକେ ଏକ୍ସପିରିଏନ୍ସ କରିବା। ତା ସହିତ ସାଇଡ଼ରୁ ଟିକେ ପିଆଜ ନେଇଯିବା, ହେଲା। ତ କିମା, ଚକୁଳି, ହେଲା, ଆଉ ତା ସହିତ ପିଆଜ ଲାଗିଗଲା। ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆଉ ଥରେ ଲାଗୁଛି। ଭାଇ, ବଢ଼ିଆ ହେଇଛି। ଲିଟରାଲି ମଟନ୍ ଯେଉଁ କିମାଟା ପୁରା ଜବରଦସ୍ତ ହେଇଛି, ହେଲା। ହାତ ଚାଟି ଖାଇବାକୁ ଇଚ୍ଛା ହେଉଛି, ମାନେ ଏତେ ବଢ଼ିଆ ଟେଷ୍ଟ ହେଇଛି ଭାଇ। ମାନେ ଗୋଟେ କଥା କହିବି, ଏଠି ପ୍ରତ୍ୟେକ ବାଇଟ୍ରେ ତୁମକୁ ପୁରା ଅଲଗା ଅଲଗା ଲେବୁଲ୍ର ଫିଲ୍ ହେଉଛି। ଗରମ ହେଉଛି, କିନ୍ତୁ ତା ଦେହରେ ଯେଉଁ ଖାଇବାର ଯେଉଁ ମଜାଟା, ଆହା, ମସ୍ତ ଲାଗୁଛି ସତରେ।
ହଁ, ଭାଇଙ୍କ ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ କରିବ, ହେଲା, ପକ୍କା ସବସ୍କ୍ରାଇବ କରିବ।
ଚାଲ ଚାଲ।